ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ମିଶନ ଶକ୍ତି ମାମାନଙ୍କ କାମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟର 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତି ସ୍ୱତନ୍ତ୍ର ପରିଚୟ ଦେଇଛି। ମିଶନ ଶକ୍ତିର ମାମାନେ ବହୁତ ଭଲ କାମ କରୁଛନ୍ତି। ମାମାନେ ମିଲେଟକୁ ସହର ଏବଂ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ସେହିଭଳି ଏକାଧିକ ମାଙ୍କ ଉଦାହରଣ ଦେଇ ମିଲେଟ୍ କିପରି ମାଙ୍କୁ ସଶକ୍ତ କରିଛି ତାହା କହିଥିଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ମାଣ୍ଡିଆର ପ୍ରଚାର ପ୍ରସାରରେ ଓଡ଼ିଶା ସୁନାମ ଆଣିଛି ବୋଲି ସେ କହିଛନ୍ତି।
ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ମିଶନଶକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।
ଶକ୍ତିରେ ସାମିଲ ହୋଇ ମାମାନେ SHG
ରାଜ୍ୟର 70 ଲକ୍ଷ ମାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ମିଶନ ଶକ୍ତି। ମିଶନ ଶକ୍ତିର ମାମାନେ ବହୁତ ଭଲ କାମ କରୁଛନ୍ତି। ମାମାନେ ଆଗକୁ ବଢ଼ିବା ସହିତ ଏକ ସାମାଜିକ ପୁଞ୍ଜି ହୋଇପାରିଛନ୍ତି। ମାମାନେ ଆଗକୁ ବଢ଼ିବା ସହ ଉନ୍ନତି କରିଛନ୍ତି। ସେମାନେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକୁ ଉନ୍ନୀତ ହୋଇପାରିଛନ୍ତି। କଠିନ ପରିଶ୍ରମ ପାଇଁ ଏହା ସମ୍ଭବ ହୋଇଛି। ମାମାନଙ୍କ ଅଗ୍ରଗତି ଦେଖି ମୁଁ ବହୁତ ଖୁସି।
ପ୍ଲେଟ୍ ପର୍ଯ୍ୟନ୍ତ ପହଞ୍ଚାଇ।
ମାମାନେ ମିଲେଟକୁ ସହର ଓ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ମାମାନଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତିରେ ସାମିଲ ହୋଇ ମାମାନେ SHGରୁ SME ହୋଇପାରିଛନ୍ତି। ମାମାନଙ୍କର କଠିନ ପରିଶ୍ରମ ଓ କମିଟମେଣ୍ଟ ପାଇଁ ଏହା ସମ୍ଭବ ହୋଇପାରିଛି। ସବୁ ବିଭାଗର ସର୍ଭିସ ଡେଲିଭରି ସିଷ୍ଟମରେ ମାମାନେ ଇନଭଲ୍ଭ ହୋଇ ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି। ଏହି ପ୍ରଗତି ଦେଖି ମୁଁ ବହୁତ ଖୁସି। ମିଲେଟ୍ସ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ନ୍ୟୁଟ୍ରିସିୟସ୍ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଆପଣମାନେ ମିଲେଟ୍ସକୁ ସହର ଓ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ପରିଚିତ କରାଇ ପାରିଛନ୍ତି। ଫାର୍ମରୁ ପ୍ଲେଟ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମିଲେଟ୍ସ ଏଣ୍ଟରପ୍ରିନରସିପ୍ କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ କରିବା ପାଇଁ ମିଶନ ଶକ୍ତି ମାମାନଙ୍କର କଣ୍ଟ୍ରିବ୍ୟୁସନ ପ୍ରଶଂସା ଯୋଗ୍ୟ। ମିଶନ ଶକ୍ତି ମାମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।
ସେହିଭଳି ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ଯୋଗଦେଇ ମିଶନଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି, ମିଶନଶକ୍ତି 70 ଲକ୍ଷ ମାଙ୍କ ପରିବାର। ମିଶନ ଶକ୍ତିର ଶକ୍ତି ସଂଖ୍ୟାରେ ନୁହେଁ, ମାଙ୍କ ଦୃଢ଼ ପରିଶ୍ରମ ଓ ସମର୍ପଣ ହିଁ ମିଶନ ଶକ୍ତିର ଶକ୍ତି। ମିଶନ ଶକ୍ତିର ଶକ୍ତି ହେଉଛନ୍ତି ଆମ ମାମାନେ। ମାଣ୍ଡିଆର ପ୍ରଚାର ପ୍ରସାରରେ ଓଡ଼ିଶା ସୁନାମ ଆଣିଛି, ଯେଉଁଥିରେ ହକଦାର ସାଜିଛନ୍ତି ମିଶନ ଶକ୍ତିର ମା। କୃଷି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ମାମାନେ ସଶକ୍ତ ହୋଇଛନ୍ତି। ପଞ୍ଚାୟତ ପୋଖରୀରେ ମାମାନେ ମାଛ ଚାଷ କରୁଛନ୍ତି, ବିଭିନ୍ନ ଫସଲ ଚାଷ କରୁଛନ୍ତି। ନୂଆପଡ଼ାରେ ଷ୍ଟ୍ରବେରୀ ଓ କୋରାପୁଟରେ କଫି ଚାଷ ମିଶନଶକ୍ତି ମାଙ୍କ ପାଇଁ ସମ୍ଭବ ହୋଇପାରିଛି। ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇର ଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ସଫଳ ହୋଇଛି। ମହିଳାମାନେ ଉଦ୍ୟୋଗୀ ବନିଛନ୍ତି। ଯୁଗ ଯୁଗରୁ ମାଟି ସହିତ ମାମାନଙ୍କର ସମ୍ପର୍କ ରହିଛି। ସୃଷ୍ଟିର ଆରମ୍ଭରୁ ମା ଓ ମାଟି ସମ୍ପର୍କ ରହିଛି।
ମିଶନଶକ୍ତି ପରିବାର 70 ଲକ୍ଷ ମା ମାନଙ୍କର ପରିବାର। କିନ୍ତୁ ମିଶନ ଶକ୍ତିର ଯୋଉ ଷ୍ଟ୍ରେନ୍ଥ ହେଉଛି, ଆମର ଯୋଉ ଶକ୍ତି ହେଉଛି, ସେଇଟା କେବଳ ସଂଖ୍ୟା ପାଇଁ ନାହିଁ। ସେଇଟା ହେଉଛି ଆମର ମା ମାନଙ୍କର ଯୋଉ ଦୃଢ଼ ପରିଶ୍ରମ, କମିଟମେଣ୍ଟ ଏବଂ ଯୋଉ ଡେଡିକେସନ ସାଙ୍ଗରେ ଗାଁ ଗହଳିରେ, ସହରରେ, ସବୁଆଡ଼େ ଆମ ମା ମାନେ ଯୋଉ ନାଁ କରିଛନ୍ତି, ସୁନାମ ଆଣିଛନ୍ତି ରାଜ୍ୟ ପାଇଁ, ମିଶନଶକ୍ତିର ଶକ୍ତି ହେଉଛି ଆମର ମା ମାନେ।
ନୂତନ ଓଡ଼ିଶାରେ ମାର ସମ୍ପର୍କକୁ ବ୍ୟାପକ କରିଛି ମିଶନଶକ୍ତି। ମାଟି ଓ ହାଣ୍ଡିଶାଳରୁ ବାହାରି ମାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସ୍ୱର ଉତ୍ତୋଳନ କରି ମାମାନେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ ପାଲଟିଛନ୍ତି। ମାମାନେ ମାଣ୍ଡିଆ ଚାଷ କରିବା ସହ ଏହା ପ୍ରୋସେସିଂ ମଧ୍ୟ କରୁଛନ୍ତି। ଏହାକୁ ବଡ଼ ବଡ଼ ଜାଗାରେ ପହଞ୍ଚାଇ ମାଣ୍ଡିଆ ମାଧ୍ୟମରେ ମାଆମାନେ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ଏକାଧିକ ମାଙ୍କ ଉଦାହରଣ ଦେଇ ମିଲେଟ୍ କିପରି ମାଙ୍କୁ ସଶକ୍ତ କରିଛି ତାହା କହିଥିଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ।
ଏବେ ଆସିବା ମିଲେଟ୍। ମଡର୍ଣ୍ଣ ଓଡ଼ିଶାରେ, ଆସ୍ପିରେସନାଲ ଓଡ଼ିଶାରେ ମାର ସମ୍ପର୍କ ଏବେ ବାହାରେ ପବ୍ଲିକ ସ୍ପେସ୍ରେ ସୃଷ୍ଟି କରିଛି ମିଶନ ଶକ୍ତି, ଯେଉଁଠିକି ମା ମାନେ ରୋଷେଇ ଘରୁ ବାହାରିକି ମାଟି ଆଉ ହାଣ୍ଡିଶାଳାକୁ ଦେଖିଲା ପରେ ତାପରେ ଆସିକି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଉଛନ୍ତି, ତାଙ୍କର ଆବାଜ ରଖୁଛନ୍ତି, ତାଙ୍କର ମନ୍ତବ୍ୟ ଦେଉଛନ୍ତି ବାହାରେ। ସୋ ମା, ମାଟି ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ଯେଉଁଟାକି ସମାଜରେ, ସେ ତିନୋଟିକୁ ଯଦି ଯୋଡ଼ିବେ, ଓଡ଼ିଶା ମିଲେଟ୍ସ ମିଶନ ସାଙ୍ଗରେ ଆମର ଯେଉଁ ପାର୍ଟନରସିପ୍, ଏଇଟାର ଗୋଟେ ରୂପ।
ମିଲେଟ୍କୁ କଞ୍ଚାମାଲ ଭାବେ ବ୍ୟବହାର କରି ଷ୍ଟାର୍ଟଅପ୍ କରାଯାଉଛି। ଆଗାମୀ ଦିନରେ ମିଲେଟ୍ ଷ୍ଟାର୍ଟଅପ୍କୁ ଆଗକୁ ନେବାକୁ ଯୋଜନା କରାଯାଉଥିବା କହିଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ।
आज उड़ीसा में जो मिलेट का एक पूरा मूवमेंट चल रहा है, उसमें स्टार्टअप से ज़्यादा कोई बड़ी भूमिका और नहीं निभाएगा। एमएसएमई भी निभाएंगे, लेकिन जो वैल्यू, जो एक रैपिड वैल्यू है, जो एक स्केलेबल जो एंटरप्रेन्योरशिप है, वो स्टार्टअप लेके आएगा। तो मुझे आशा है कि आने वाले दिनों में जो स्टार्टअप का फोकस है इस क्षेत्र पे बढ़ेगा और उसका फ़ायदा सीधे सीधे जो किसान हैं, जो मिलेट के साथ जुड़े हुए हैं, उनको मिलेगा।
ସେପଟେ ଆଜି ନଭେମ୍ବର 10କୁ ମାଣ୍ଡିଆ ଦିବସ ଭାବେ ପାଳୁଛି ଓଡ଼ିଶା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ପାରମ୍ପରିକ ଖାଦ୍ୟ ଭାବେ ମାଣ୍ଡିଆର ଅନେକ ଗୁରୁତ୍ୱ ରହିଛି। ଏଥିରେ ଥିବା ପୁଷ୍ଟି ତତ୍ତ୍ୱର ତୁଳନା ନାହିଁ। ଦୈନନ୍ଦିନ ଖାଦ୍ୟରେ ମାଣ୍ଡିଆର ବ୍ୟବହାର ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ବେଶ୍ ହିତକର। ଆସନ୍ତୁ ଏ ଦିଗରେ ସଚେତନ ହେବା। ଆମ ଖାଦ୍ୟ ଶୃଙ୍ଖଳାରେ ମାଣ୍ଡିଆର ବହୁଳ ବ୍ୟବହାର ନେଇ ମାଣ୍ଡିଆ ଦିବସରେ ଶପଥ ନେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।